ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜିର ଖବରରେ ଆପଣମାନେ ଦେଖିପାରିବେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ବିଜେଡିର ହାଇ ଭୋଲ୍ଟେଜ୍ ଡ୍ରାମା ପରେ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ ଅନନ୍ତ ନାରାୟଣ ଜେନା। ଭୁବନେଶ୍ୱର ମଧ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ଅନନ୍ତ। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଅନେକ ବିଜେଡି ନେତା ମଧ୍ୟ କଲେ ପ୍ରାର୍ଥୀପତ୍ର ଦାଖଲ। ଆସନ୍ତା ଶନିବାର ସୋନପୁର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆୟୋଜିତ ସଭାରେ ଉଦ୍ବୋଧନ ଦେବା ସହ ବିଜେପିକୁ ଭୋଟ ଦେବା ପାଇଁ କରିବେ ରୋଡ୍ ଶୋ। ସେପଟେ ମୋଦିଙ୍କ ଗସ୍ତ ପାଇଁ ପୋଲିସ ପ୍ରଶାସନର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୁଣି ଟଙ୍କା ଜବତ କଲା ପୋଲିସ। ସୋନପୁରରେ ଚେକିଂ ବେଳେ 2 ଲକ୍ଷରୁ ଅଧିକ ଟଙ୍କା ଜବତ କଲା ସୋନପୁର ପୋଲିସ। ଟଙ୍କା ଜବତ ପରେ 2 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚୁରା। ରାଜ୍ୟରେ ବଦଳୁଛି ପାଣିପାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ହେବ କାଳବୈଶାଖୀ ବର୍ଷା। କାଳବୈଶାଖୀ ପାଇଁ ସତର୍କ ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। ଭୁବନେଶ୍ୱର ମଧ୍ୟ ଓ ଉତ୍ତର ପାଇଁ ବିଜେଡି ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଭୁବନେଶ୍ୱର ମଧ୍ୟ ପାଇଁ ଅନନ୍ତ ନାରାୟଣ ଜେନା ଓ ଭୁବନେଶ୍ୱର ଉତ୍ତର ପାଇଁ ସୁଶାନ୍ତ ରାଉତ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିରାଟ ରାଲିରେ ଅନନ୍ତ ରୋଡ୍ ଶୋ କରିବା ସହ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କିଛି ଦିନ ହେଲା ତାଙ୍କୁ ଟିକେଟ୍ ମିଳିବା ନେଇ ଛକାପଞ୍ଛା ଚାଲିଥିଲା। ପରେ ଟିକେଟ୍ ମିଳିବା ପରେ ନିଜ ସମର୍ଥକଙ୍କ ସହ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ବିଜେଡି ହିଁ ରାଜ୍ୟର ଏକମାତ୍ର ବିକଳ୍ପ ଦଳ। ଓଡ଼ିଶାବାସୀଙ୍କ ସୁଖ ଦୁଃଖରେ ବିଜେଡି ରହିଛି। ଆଗାମୀ ଦିନରେ ବିଜେଡି ହିଁ ବିଜୟ ଲାଭ କରିବ ବୋଲି ନେତାମାନେ କହିଥିଲେ। ଭୁବନେଶ୍ୱର ମେୟର ଥିବା ଅନନ୍ତ ନାରାୟଣ ଜେନା ଟିକେଟ୍ ପାଇବା ପରେ ଆଜି ଜୋରସୋରରେ ପ୍ରଚାର କରିଥିଲେ। ତାଙ୍କ ସହ ଅନ୍ୟ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ ତାଙ୍କୁ ବହୁତ ଭୋଟ ମିଳିବା ସହ ବିଜେଡି ବିଜୟ ଲାଭ କରିବ ବୋଲି କହିଥିଲେ।
ଆଜି ନବୀନ ବାବୁଙ୍କ ଆଶୀର୍ବାଦରୁ, ନବୀନ ବାବୁଙ୍କ ସଦିଚ୍ଛାରୁ, ନବୀନ ବାବୁ ଆଜି ଯାହା ରଖିଛନ୍ତି ଯେଉଁ ପ୍ରୋଜେକ୍ଟ ଗୁଡ଼ାକ, ତାହା ସମ୍ପୂର୍ଣ୍ଣ କରିବା ପାଇଁ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ଆଜି ଭଗବାନଙ୍କ ଇଏରୁ ଯାଉଛି ନମିନେସନ କରିବା ପାଇଁ। ଲୋକମାନଙ୍କ ଆଶୀର୍ବାଦ ଅଛି, ମୁଁ ନିଶ୍ଚୟ ଚେଷ୍ଟା କରିବି ତାକୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତି, DTV Odia.
BJD ଛାଡ଼ି ବିଜେପି ଶିବିରରେ ମିଶିଛନ୍ତି ମୋରଡ଼ା ବିଧାୟକ ପ୍ରବୀଣ ଭଞ୍ଜଦେଓ। ଦଳରେ ସେ ଅଣନିଶ୍ୱାସୀ ହୋଇ ଯାଇଥିଲେ, ଆଉ ଦଳ ତାଙ୍କୁ ଖାତିର ନ କରିବାରୁ ସେ ବାଧ୍ୟ ହୋଇ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ବୋଲି କହିଛନ୍ତି। ଓଡ଼ିଶା ଓ ମୟୂରଭଞ୍ଜର ବିକାଶରେ ସହଯୋଗ କରିବାକୁ ରାଜନୀତିକୁ ଆସି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ବୋଲି ଗଣମାଧ୍ୟମକୁ କହିଛନ୍ତି ମୟୂରଭଞ୍ଜ ରାଜ ପରିବାରର ସଦସ୍ୟ ତଥା ମୋରଡ଼ା ବିଧାୟକ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ। 2009ରୁ 2014 ମଧ୍ୟରେ ବିଜେଡି ପାଇଁ ବହୁତ କାମ କଲା ପରେ ମଧ୍ୟ ଦଳ ପ୍ରବୀଣକୁ ଅଣଦେଖା କରିଥିଲା। ସୁବର୍ଣ୍ଣରେଖା ପ୍ରକଳ୍ପ କାର୍ଯ୍ୟ ସାରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ 36 ବର୍ଷ ହେବ ସୁବର୍ଣ୍ଣରେଖାକୁ ପାଣି ଯାଇପାରିଲା ନାହିଁ। ସୁବର୍ଣ୍ଣରେଖା ପ୍ରକଳ୍ପ କାର୍ଯ୍ୟ ସାରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ 36 ବର୍ଷ ହେବ ସୁବର୍ଣ୍ଣରେଖାକୁ ପାଣି ଯାଇପାରିଲା ନାହିଁ ବୋଲି କ୍ଷୋଭର ସହ କହିଛନ୍ତି ପ୍ରବୀଣ। ବିଜେଡିର କାର୍ଯ୍ୟକର୍ତ୍ତାମାନେ ଠିକାଦାର ସାଜି ନିମ୍ନମାନର କାମ କରି କୋଟି କୋଟି ଟଙ୍କା ହରିଲୁଟ୍ କରୁଛନ୍ତି ବୋଲି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଲେ ପ୍ରବୀଣ। ଆଦିବାସୀ ବାଜା କିଣାରେ ମଧ୍ୟ 40 କୋଟି ଟଙ୍କାର ଦୁର୍ନୀତି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୟୂରଭଞ୍ଜର ବିକାଶ ପାଇଁ ବିଜେପିରେ ଯୋଗ ଦେଇଛନ୍ତି ପ୍ରବୀଣ ଭଞ୍ଜଦେଓ।
ଓଡ଼ିଶା ପାଇଁ ଆଉ ମୟୂରଭଞ୍ଜ ପାଇଁ ସ୍ପେଶାଲି ମୁଁ କିଛି କଣ୍ଟ୍ରିବ୍ୟୁସନ୍ କରିପାରିବି, ସେଥିପାଇଁ ମୁଁ ବିଜୁ ଜନତା ଦଳ ମାନେ ଜଏନ୍ କରିଥିଲି। ସେଥିପାଇଁ ମୁଁ ଭାବିଥିଲି it is a clean and transparent party. ପ୍ରଥମ 5 ବର୍ଷ ଯେ ମୁଁ 2009ରୁ 2014ରେ ଏଥିମଧ୍ୟରେ ମୁଁ ବହୁତ ଯାଇକରି ବହୁତ କାମ କଲି ମାନେ ବିଜୁ ଜନତା ଦଳ ମାନେ ଦଳ ପାଇଁ, ଆଉ ତାଙ୍କୁ ମୁଁ ବହୁତ ପ୍ରୋଗ୍ରେସିଭ୍ ପାଇଁ ମୁଁ ଚେଷ୍ଟା କରୁଥିଲି। ସେତେବେଳେ ଟିକେ ଗୋଟେ ଆଞ୍ଚ ପଡ଼ିଗଲା କି ମୁଁ ଯାହା ଦେଖିଲି ଖାଲି କରପ୍ସନ୍ ନାହିଁ, ବହୁତ ଗୁଡ଼ା ଜିନିଷ ତାଙ୍କର ବିବାଦରେ ଥିଲା। ପ୍ରଥମେ ଯେବେ ମୁଁ ଯାଇଥିଲି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲି କି ଆପଣମାନେ ଯେ ସୁବର୍ଣ୍ଣରେଖା ପ୍ରୋଜେକ୍ଟ ଯେ କରୁଛନ୍, ଆପଣମାନେ କହୁଛନ୍, ଏଇଠି ଆଶ୍ୱାସନ ଦେଉଛନ୍ କି ମାନେ 1.5 ଲାଖ ହେକ୍ଟର ଆପଣମାନେ ଚାଷ ମାନେ ଚାଷୀ ଭାଇ ଇଏ ଭାଇମାନଙ୍କୁ ପାଣି ଦିଆ କରିବେ। ସେଇଟା ଆଜି ତ 32 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ବୋଧେ ମୟୂରଭଞ୍ଜରେ ସୁବର୍ଣ୍ଣରେଖା କେନାଲ ପ୍ରୋଜେକ୍ଟଟା ଆଜି ପର୍ଯ୍ୟନ୍ତ ସରିନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ। ଆସନ୍ତା 6 ତାରିଖ ଦିନ ସୋନପୁର ଜିଲ୍ଲା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସୁନ୍ଦରଗଡ଼ରେ ନିର୍ବାଚନୀ ସଭାରେ ଦିନ 12ଟା ବେଳେ ଅଭିଭାଷଣ ଦେବାର କାର୍ଯ୍ୟକ୍ରମ ରହିଛି।
ରାମେଶ୍ୱର ସଙ୍ଗମ ସ୍ଥଳରେ ଥିବା ଷ୍ଟାଡିୟମରେ ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନୀ ସଭା ଥିବାବେଳେ ସୁବର୍ଣ୍ଣମେରୁ ମନ୍ଦିର ନିକଟରେ ହେଲିପ୍ୟାଡ୍ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ମୋଦିଙ୍କ ଗସ୍ତ ହେଲେ ଜିଲ୍ଲାରେ ବିଜେପି ଭୋଟ ବ୍ୟବଧାନ ବଢ଼ିବ ବୋଲି ନେତାମାନେ କହିଛନ୍ତି। ସୋନପୁରରୁ କିରଟି ଦାସ, ଡିଟିଭି ଓଡ଼ିଆ।
ସୋନପୁର ଜିଲ୍ଲା ସେଲେଡି ଛକ ନିକଟରେ ଚେକିଂ ସମୟରେ 2,23,000 ଟଙ୍କା ଜବତ କରିଛି ପୋଲିସ।
କୁବେର ପେରା ଓ ସୁବାସ ମେହେର ବାଇକ୍ରେ ଟଙ୍କା ନେଇ ଯାଉଥିବା ବେଳେ ଧରା ପଡ଼ିଥିଲେ। ସେମାନଙ୍କଠାରୁ ପୋଲିସ 2,23,000 ଟଙ୍କା ଜବତ କରିଛି। ସେପଟେ ପୋଲିସ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହ କାହାର ସେ ଟଙ୍କା ଓ କେଉଁ ସ୍ଥାନକୁ ଯାଉଥିଲା ତାହାର ତଦନ୍ତ ଚଳାଇଛି। ସୋନପୁରରୁ କିରଟି ଦାସ, ଡିଟିଭି ଓଡ଼ିଆ।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କଲେ ବିଗ୍ ଫାଇଟର। ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀରେ ହେଭିୱେଟ୍ ବିଜେଡି ନେତା ନୃସିଂହ ଚରଣ ସାହୁ
ହଜାର ହଜାର ସମର୍ଥକଙ୍କ ସହିତ ଏକ ବିରାଟ ଶୋଭାଯାତ୍ରାରେ ଆସି କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଭବାନୀ ଶଙ୍କର ମହାପାତ୍ର ନିଜ ସହଯୋଗୀ କଂଗ୍ରେସର ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ବ୍ରିଗେଡିୟର କେପି ସିଂଦେଓଙ୍କ ଉପସ୍ଥିତିରେ ରହି ହଜାର ହଜାର ସମର୍ଥକଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୁଁ ତ ସନ୍ନ୍ୟାସ ଦେଇଥିଲି, ଆପଣମାନେ ଯେତେବେଳେ ବିଦାୟ ଦେଇଥିଲେ ମୁଁ ବିଦାୟ ଦେଇଥିଲି। ପୁଣି ଦଳ ଆଦେଶ ଆସିଲା ଯେ ଆଉ ମୁଁ ଜଣେ ସୈନିକ, ହୁକୁମ ସଦାବେଳେ ପାଳନ କରେ।
କ'ଣ ରଣନୀତି ରହିବ ଏପାଳି ଲୋକସଭା ନିର୍ବାଚନ?
କହିବି କି ରଣନୀତିକୁ ଆମେ ପ୍ରୟୋଗ କରିବୁ ନା ଆଉ ଆପଣ ସମସ୍ତଙ୍କୁ ଆଗରୁ କେମିତି କହିଦେବି?
ମୁଦ୍ଦା କ'ଣ ରଖିବେ?
ଲୋକଙ୍କ ଉପରେ ଛାଡ଼ି। ମୋର ଭଗବତ ଗୀତା ହେଉଛି କଂଗ୍ରେସର ଯୋଉ ନିର୍ବାଚନୀ ଇସ୍ତାହାର।
ବିଗତ ଦିନରେ କାମାକ୍ଷାନଗରକୁ ଯେଉଁ ମନ୍ତ୍ରୀ ପଦ ମିଳିଥିଲା ବିଜେଡି ସରକାରର, ବହୁତ ବଡ଼ ବଡ଼ ବିଭାଗ ମିଳିଥିଲା। ଲୋକଙ୍କର ଆଶା ଥିଲା କାମାକ୍ଷାନଗର ପାଇଁ ଲୋକ କିଛି କରିବେ, କିନ୍ତୁ ଲୋକଙ୍କର ସେ ଆଶା ଧୂଳିସାତ ହେଇଯାଇଛି। କାମାକ୍ଷାନଗର କୌଣସି ଉନ୍ନତି ହେଇନାହିଁ, ଶିଳ୍ପ ହେଇନାହିଁ, ଯେହେତୁ ସ୍ଥାନୀୟ ଲୋକମାନେ ରୋଜଗାର ପାଇନାହାନ୍ତି। ତେଣୁ ମୁଁ ଭାବୁଛି ଏଇ ଯେଉଁ ବିଜେଡ଼ି ବିରୁଦ୍ଧରେ ଯେଉଁ ସ୍ରୋତ ଅଛି, ଆମେ ସେଇଟାକୁ ଭୋଟରେ ପରିଣତ କରିବୁ ଏବଂ କାମାକ୍ଷା ପ୍ରସାଦ ସାହେବ ଏବଂ ମୁଁ ଏବଂ ଦଳ ଆମେ ଉଭୟ ବିଜୟ ଲାଭ କରିବୁ।
କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳ, ଡିଟିଭି ଓଡ଼ିଆ।
କଟକ ଜିଲ୍ଲା ଉପଜିଲ୍ଲାପାଳଙ୍କ ଅଫିସରେ ଆମ୍ ଆଦମୀ ପାର୍ଟିର ନେତା ଶେଖ ମୁତାକିମ ବକ୍ସ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥକଙ୍କ ସହ ଆସି ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ରାଜ୍ୟ ଓ ଦେଶରେ ଥିବା ସରକାର ଦୁର୍ନୀତି କରୁଛନ୍ତି, ଏହାର ପରିବର୍ତ୍ତନ ନିହାତି ଆବଶ୍ୟକ ବୋଲି କହିଥିଲେ ସେ। ଆଗାମୀ ଦିନରେ ବିଭିନ୍ନ ମୁଦ୍ଦା ନେଇ ସେ ଭୋଟ ଭିକ୍ଷା କରିବେ ବୋଲି କହିଛନ୍ତି।
କଟକ ସହରରେ ଯେ କଂଗ୍ରେସ, ଯେ ବିଜେପି, ଯେ ବିଜେଡି ସମସ୍ତେ ମିଳିମିଶିକି ଲୁଟୁଛନ୍ତି, କଟକ ସହରବାସୀକୁ ଭକୁଆ ବନେଇଛନ୍ତି। ଏବଂ ଆପଣ କଟକ ସହର ଦେଖିବେ ଯେ ଇତିହାସ ଦେଖିବେ, 50 ବର୍ଷ ପୂର୍ବକୁ ଚାଲିଯାଇଛି କଟକ ସହର। ଆଜି ଆମ୍ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲାଇଛି ଏବଂ ପରିବର୍ତ୍ତନ ଚାହିଁଛି। ଯେଉଁ ପ୍ରକାର ଦିଲ୍ଲୀରେ 3 ବର୍ଷ ଶାସନ କାଳରେ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଦିଲ୍ଲୀରେ ପରିବର୍ତ୍ତନ ଆସିଛି, ଶିକ୍ଷା କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ, ବିଜୁଳି ଦରଦାମ ଏକମାତ୍ର 1 ଟଙ୍କା ୟୁନିଟ୍ରେ ଯୋଗାଇ ଦିଆଯାଉଛି ବର୍ତ୍ତମାନ କଟକ ସହରରେ। ଏବଂ ଯେଉଁ ପ୍ରକାର ଜାଇକା ନାଁରେ ଦୁର୍ନୀତି ହେଇଛି, ସେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇରେ ଆଜି ଆମ୍ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲାଇଛି।
କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀମାନେ ଜୋରସୋରରେ କସରତ ଆରମ୍ଭ କରିଛନ୍ତି।
କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ପାଇଁ ସବୁ ଦଳର ପ୍ରାର୍ଥୀମାନେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବଡ଼ମ୍ବାରେ ପୁଣି ଥରେ ଦେବୀ ମିଶ୍ର ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ବିଧାୟକ ପ୍ରାର୍ଥୀ ଦେବୀ ପ୍ରସାଦ ମିଶ୍ର ନରସିଂହପୁର ଜଗନ୍ନାଥ ମନ୍ଦିରରୁ ତାଙ୍କ ସମର୍ଥକଙ୍କ ସହ ଜୋରସୋରରେ ରାଲି କରିଥିଲେ। ଆଉ ଆଗାମୀ ଦିନରେ ବିଜେଡି ହିଁ ବିଜୟ ଲାଭ କରିବ ବୋଲି ଦେବୀ ମିଶ୍ର କହିଥିଲେ।
ଆପଣ ଦେଖନ୍ତୁ, ଦେବୀ ପ୍ରସାଦ ମିଶ୍ରଙ୍କ ଲାଗି ଆଜି ବଡ଼ମ୍ବା ନରସିଂହପୁର ବିକାଶ ଧାରାରେ ଚାଲିଛି। ପ୍ରତ୍ୟେକ ଗାଁ ଗହଳିଠୁ ଆରମ୍ଭ କରି ସବୁ ବର୍ଗର ଲୋକଙ୍କ ପାଇଁ ଦେବୀ ମିଶ୍ର ସବୁଠି ସବୁ ମୁହୂର୍ତ୍ତରେ ପହଞ୍ଚୁଛନ୍ତି ଏବଂ ସବୁ କାମ ବି କରିଛନ୍ତି। ଏବଂ ଗତ ଥର ଅପେକ୍ଷା ଏଇଥରକ ଆହୁରି ଅଧିକ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଆମର ଆଶା ଅଛି ଯେ ସାରା ରାଜ୍ୟରେ ଦେବୀ ମିଶ୍ର ସବୁଠାରୁ ଅଧିକ ଭୋଟରେ ଜିତିବା ପାଇଁ।
କ'ଣ ବିକାଶର ନାରା ନେଇକି ଆପଣ ଲୋକ ପାଖକୁ ଯିବେ?
ଆପଣ ଦେଖନ୍ତୁ, ମହାନଦୀ ବନ୍ଧ ଆଜି କୋଟି କୋଟି ଟଙ୍କାର କାମ ଚାଲିଛି। ଏପଟେ ଗ୍ରିଡ୍ କାମ ହେଉ ବା ପିଇବା ପାଣି ହେଉ, ଚାଷକୁ ଜମି ପାଣି ହେଉ, ବିପିଆଡି ସ୍କୁଲ ଆରମ୍ଭ କରିକି ପ୍ରତ୍ୟେକ କ୍ଷେତ୍ରରେ ନରସିଂହପୁର ଆପଣ ଦେଖିବେ ଆମର ରାସ୍ତାଠାରୁ ଆରମ୍ଭ କରିକି।
ନରସିଂହପୁରରୁ ପ୍ରଦୀପ ନାୟକ, ଡିଟିଭି ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବେ ଜେଏମ୍ଏମ୍ରୁ ଟିକେଟ୍ ପାଇଛନ୍ତି କଳିଙ୍ଗ କେଶରୀ ଜେନା। ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ବିଫଳତା ଓ ଜେଏମ୍ଏମ୍ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ଲୋକଙ୍କୁ ବୁଝାଇବେ ବୋଲି ସେ କହିଛନ୍ତି। ତେବେ ଆସନ୍ତୁ ଦେଖିବା କ'ଣ ସେ କହୁଛନ୍ତି।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବେ ଜେଏମ୍ଏମ୍ରୁ ଟିକେଟ୍ ପାଇଛନ୍ତି କଳିଙ୍ଗ କେଶରୀ ଜେନା। ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ବିଫଳତା ଓ ଜେଏମ୍ଏମ୍ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ଲୋକଙ୍କୁ ସେ ବୁଝାଇବେ ବୋଲି କହିଛନ୍ତି। ତେବେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ସେ।
ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଟିକଟର ଫଇସଲା ହୋଇଯାଇଛି, ଯେଉଁଥିରେ କି ଟିକଟ ପାଇଛନ୍ତି ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ କଳିଙ୍ଗ କେଶରୀ ଜେନା। ଆମେ ସିଧାସଳଖ ତାଙ୍କୁ ପଚାରିବା ଯେ ଟିକଟ ପାଇଲା ପରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆପଣଙ୍କ ପରିଚୟ ଦିଅ।
କଳିଙ୍ଗ କେଶରୀ ଜେନା, ରାଜ୍ୟ ସାଧାରଣ ସମ୍ପାଦକ, ଜେଏମ୍ଏମ୍।
ଟିକଟ ପାଇଲା ପରେ କେମିତି ଲାଗୁଛି, କ'ଣ ରହିଛି ଆପଣଙ୍କ?
ନିଶ୍ଚିତ ଭାବେ ଟିକଟ ପାଇଲା ପରେ ତ ଖୁସି ହେବି। ଦୀର୍ଘ ଦିନରୁ ଆଶା କରିଥିଲି, କର୍ମୀମାନେ ବି ଚାହିଁଥିଲେ, କିନ୍ତୁ ଧନ୍ୟବାଦର ପାତ୍ର ଏସବୁଥିର ଶ୍ରେୟ ଝାଡ଼ଖଣ୍ଡ ଦିଶମ ଗୁରୁ ଶିବୁ ସୋରେନ ଏବଂ କାର୍ଯ୍ୟକାରୀ ଅଧ୍ୟକ୍ଷ ହେମନ୍ତ ସୋରେନ। ତା ସହିତ ଆଜି ଏତେ ଦୂର ପହଞ୍ଚାଇଥିବା ମୋରଡ଼ା ନିର୍ବାଚନ ମଣ୍ଡଳୀ ସମେତ ସମଗ୍ର ଜିଲ୍ଲାର ଜନସାଧାରଣଙ୍କୁ ମଧ୍ୟ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆଗାମୀ ଦିନରେ ଏଇ ନିର୍ବାଚନ ଉପଲକ୍ଷେ କ'ଣ ରହିବ ଆପଣଙ୍କର ମୋରଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ପଦକ୍ଷେପ?
ଦେଖନ୍ତୁ, ସରକାରୀ ଯୋଜନା ବାଦ ବି ନିର୍ବାଚନ ମଣ୍ଡଳୀରେ ବହୁତ ସମସ୍ୟା ଅଛି, ବହୁତ ବଡ଼ ଛୋଟ ସମସ୍ୟା ଅଛି। ମୁଁ ସେଗୁଡ଼ିକୁ ନିଶ୍ଚିତ ଭାବେ ପ୍ରାଧାନ୍ୟ ଦେବି।
ତା ବାଦେ ବି ଆଉ ମୋରଡ଼ା ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ?
ଯେ ମୁଁ କେବେ କେବଳ ନିଜର ପ୍ରଧାନମନ୍ତ୍ରୀ କିମ୍ବା ନିଜର ମୁଖ୍ୟମନ୍ତ୍ରୀ ଗୁଣ ଗାଇ ଭୋଟ ମାଗିବି ନାହିଁ। ମୁଁ ନିର୍ବାଚନ ମଣ୍ଡଳୀ ପାଇଁ କ'ଣ କରିପାରିବି ସେତିକି କହି ଭୋଟ ମାଗିବି।
ଧନ୍ୟବାଦ। ଆମେ ତ ସିଧାସଳଖ ପଚାରି ବୁଝିଲୁ ତାଙ୍କୁ ତାଙ୍କର ପ୍ରତିକ୍ରିୟା। ମୟୂରଭଞ୍ଜରୁ କ୍ୟାମେରା ପର୍ସନ ମହେଶ ସେନାପତି।
2019 ସାଧାରଣ ନିର୍ବାଚନ ପାଇଁ ଓଡ଼ିଶା ରାଜନୀତି ସରଗରମ ଥିବାବେଳେ କଟକର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଚୌଦ୍ୱାର କଟକରୁ ବିଜେଡି ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚୌଦ୍ୱାର କପିଳେଶ୍ୱର ପଡ଼ିଆରୁ ଏକ ବିରାଟ ପଟୁଆରରେ ଦଳୀୟ କର୍ମୀ ଓ ସମର୍ଥକଙ୍କ ସହ ଜୁନିୟର ବିଶ୍ୱାଳ ନାମାଙ୍କନ ପତ୍ର ଦାଖଲ ପାଇଁ ବାହାରିଥିଲେ। ଚୋବ୍ରା, ରାଣୀହାଟ, ବାଦାମବାଡ଼ି ଦେଇ ପୁରୀଘାଟ ସନସାଇନ୍ ପଡ଼ିଆଠାରେ ପ୍ରାୟ 10,000 ସମର୍ଥକଙ୍କ ସହିତ ପହଞ୍ଚିଥିଲେ। ସେଠାରୁ ପଦଯାତ୍ରାରେ ବାହାରି କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ସୌଭିକଙ୍କ ପିତା ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ମାତା ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କ ସମେତ କଟକ ଓ ଚୌଦ୍ୱାର ମହାନଗର ନିଗମର ବହୁ କର୍ପୋରେଟର ଯୋଗଦାନ କରିଥିଲେ। ଟାଙ୍ଗିରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତରଫରୁ ଆୟୋଜିତ ହୋଇଥିଲା ଏକ ବିଶାଳ ରାଲି। ଏହି ରାଲିରେ ଭଦ୍ରକର ପୂର୍ବତନ ସାଂସଦ ଅର୍ଜୁନ ସେଠୀ, ତାଙ୍କ ପୁତ୍ର ତଥା ଭାରତୀୟ ଜନତା ପାର୍ଟିର ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଧାମନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଷ୍ଣୁଚରଣ ସେଠୀ ଏବଂ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲଙ୍କ ସମେତ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଯୋଗ ଦେଇଥିଲେ। ସୂଚନା ଅନୁସାରେ ଇତିହାସରେ ପ୍ରଥମ ଥର ଧାମନଗର ନିର୍ବାଚନ ମଣ୍ଡଳୀରେ ଏଭଳି ବାଇକ୍ ରାଲିର ଭିଡ଼ ଦେଖିବାକୁ ମିଳିଥିଲା। ଏହି ବାଇକ୍ ରାଲି ମଙ୍ଗଳପୁରଠାରୁ ଆରମ୍ଭ ହୋଇ ଆଖଣ୍ଡଳମଣି ପୀଠ ଆରଡ଼ିକୁ କରାଯାଇଥିଲା।
କ'ଣ ଲାଗୁଛି ଆପଣଙ୍କୁ, କ'ଣ ପାଇଁ ରୋଡ ଶୋ କରାଯାଉଛି?
ଦେଖନ୍ତୁ, ଏପ୍ରିଲ 29 ତାରିଖରେ ଆମେ ସାଧାରଣ ନିର୍ବାଚନକୁ ଯିବା। ସାରା ରାଜ୍ୟ ସମେତ ଧାମନଗରରେ ବି ନିର୍ବାଚନ ହେବ। ଆଜି ବିଜୁ ଜନତା ଦଳର ଯେଉଁ ବ୍ୟଭିଚାରୀ ଶାସନକୁ ଲୋକେ ପ୍ରତ୍ୟାଖ୍ୟାନ କଲେନି, ତାର ପରିଣାମ ସ୍ୱରୂପ ଆଜି ଯେଉଁ ଭାରତୀୟ ଜନତା ପାର୍ଟି ଏକ ବିଶାଳ ବାଇକ୍ ରାଲିର ଆୟୋଜନ କରିଛି ଏବଂ ଶକ୍ତି ଦେଖାଇଛି। ଭଦ୍ରକ ଆଖଣ୍ଡଳମଣି ରାଜପଥରେ ଭଦ୍ରକର ସାଂସଦ ଅର୍ଜୁନ ସେଠୀଙ୍କୁ ସ୍ୱାଗତ କରୁଛୁ ଏବଂ ଆଜି ଭାରତୀୟ ଜନତା ପାର୍ଟି ପ୍ରତି ଲୋକ ଅଭୂତପୂର୍ବ ଭାବେ ସମର୍ଥନ ଜଣାଇଛନ୍ତି। ସ୍ୱେଚ୍ଛାକୃତ ଭାବେ ହଜାର ହଜାର ଯୁବକ ଏ ବାଇକ୍ ରାଲିରେ ସାମିଲ ହେଇଛନ୍ତି। ଏହା ହେଉଛି ଓଡ଼ିଶାର ପରିବର୍ତ୍ତନ ହେବ, ସରକାର ପରିବର୍ତ୍ତନର ଆଭାସ ଦେଉଛି।
ନିଜ ଆଖିରେ ଦେଖୁଛନ୍ତି ଲୋକଙ୍କ ଭିତରେ, ସାଧାରଣ କର୍ମୀଙ୍କ ଭିତରେ ଯେଉଁ ଆଜି ଆଗ୍ରହ ଉତ୍ସାହ ଅଛି, ଏହା ହିଁ ଅଭିମନ୍ୟୁ ସେଠୀ ଏବଂ ବ୍ୟକ୍ତିଗତ ଭାବରେ ଧାମନଗରରେ ବିଜେପିର ବିଜୟର ଇଏ ସୂଚନା ପ୍ରଦାନ କରୁଛି।
ଧାମନଗରରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର 6 ଦିନ ବିତିଯାଇଥିଲେ ସୁଦ୍ଧା ଆଜି ସପ୍ତମ ଦିନରେ ହେଭିୱେଟ୍ ନେତାଙ୍କ ନାମାଙ୍କନ ପତ୍ର ଦାଖଲ କରାଯାଇଥିବା ଦେଖିବାକୁ ମିଳିଥିଲା। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ତରଫରୁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ବହନ କରିଥିବା ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ପୁଣି ଥରେ ଦଳ ତରଫରୁ ଟିକେଟ୍ ପାଇ ଆଜି ତାଙ୍କର ସମର୍ଥକମାନଙ୍କ ସହ ଆସି କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ଭାବରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ପାଇଁ ଜିଲ୍ଲା ସଭାପତି ତଥା ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇ ବିଭୂତି ପ୍ରଧାନ ତାଙ୍କର ସମର୍ଥକମାନଙ୍କ ସହିତ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଉଭୟ ପରଜଙ୍ଗ ଓ କାମାକ୍ଷାନଗରରେ ଏହି ହେଭିୱେଟ୍ ନେତାଙ୍କ ଦବଦବା ବେଶ୍ ଅଧିକ ଥିବା ଜଣାପଡ଼ିଛି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଚତୁର୍ଥ ଥର ପାଇଁ ବିଧାୟକ ପ୍ରାର୍ଥୀ ହୋଇଥିବା ପ୍ରଫୁଲ୍ଲ ପୁଣି ଥରେ ବିଜୟ ଲାଭ କରିବେ ବୋଲି ଆଶା ପ୍ରକଟ କରିଥିବା ବେଳେ ଆଜି ନାମାଙ୍କନ ପତ୍ର ଦାଖଲ ପାଇଁ ତାଙ୍କ ଦଳୀୟ କର୍ମୀମାନଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ସେପଟେ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ କମ୍ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିବା ବିଭୂତି ଚଳିତ ନିର୍ବାଚନରେ ବିଜୟ ଲାଭ କରିବା ପାଇଁ ସମସ୍ତ ରଣନୀତି ପ୍ରସ୍ତୁତ କରିସାରିଥିବା ବେଳେ ଆଜି ତାଙ୍କର ବିଶାଳ ଜନସମାଗମକୁ ନେଇ ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା।
ପ୍ରଥମେ କାମାକ୍ଷାନଗର ଜନସାଧାରଣଙ୍କୁ ଏବଂ ମୋ ପ୍ରିୟ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ମୋ ଉପରେ ଆସ୍ଥା ପ୍ରକଟ କରି ଚତୁର୍ଥ ଥର ମୋତେ କାମାକ୍ଷାନଗର ବିଧାୟକ ରୂପେ ପଦଯୁକ୍ତ ଦେଖିବା ପାଇଁ ଲୋକ ସୁଯୋଗ ଦେଇଛନ୍ତି, ଟିକେଟ୍ ଦେଇଛନ୍ତି। ମୁଁ ଆଜି ମୋର ନାମାଙ୍କନ ଦାଖଲ କରିବି ଏବଂ କାମାକ୍ଷା ଲୋକଙ୍କର ଯେଉଁ ବିଶ୍ୱାସ ଅଛି, ତାହା ଆଜି ପ୍ରତିଫଳନ ହେଇଛି। ଆପଣମାନେ ଯେଉଁ ପାଣି ଇଲେକ୍ସନର ବା ନାମପତ୍ର ଦାଖଲ କରିବା ସମୟରେ ଯେଉଁ ରାଲି ହେଉଥିଲା, ପ୍ରତିଫଳନ ହେଇଛି। ହଜାର ହଜାର ଲୋକ ବିଭିନ୍ନ ଗାଁ ଗହଳିରୁ ଆସିକି ଏଠି ଯୋଗ ଦେଇଛନ୍ତି ଏବଂ ଆଜି ଗୋଟେ ଉତ୍ସାହ ଥିଲା।
ଏ ପର୍ଜଙ୍ଗରେ ବିକାଶ କହିଲେ କିଛି ହେଇନି ଏବଂ ଯାହା ବି କାମ ହୁଏ ଦଳୀୟ ଆଧାରରେ ହୁଏ। ଏଠି ଯାହା ଭତ୍ତାଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ପର୍ଯ୍ୟନ୍ତ ଯେଉଁମାନେ ବିଜୁ ଜନତା ଦଳର ନେତାଙ୍କ ଗୁଣଗାନ କଲେ ସେମାନେ ହିଁ ପାଇବେ। ଗରିବ ନିରୀହ କଥା କେହି ଶୁଣନ୍ତି ନାହିଁ। ତାର ପ୍ରତିବାଦର ସ୍ୱର ଆଜି ପର୍ଜଙ୍ଗ ବିଧାନସଭାରେ ଆସିଛି। ପରିବର୍ତ୍ତନର ସ୍ୱରରେ ଆଜି ଭାରତୀୟ ଜନତା ପାର୍ଟି ସେଠି କ୍ଷମତାକୁ ଆସିବ ଏବଂ ଲୋକମାନଙ୍କ ବିକାଶରେ ଲାଗିବ।
କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତୃତୀୟ ପର୍ଯ୍ୟାୟ ନାମାଙ୍କନ ପତ୍ର ଦାଖଲ ପାଇଁ ସମୟସୀମା ଯେତିକି ଶେଷ ହେବାରେ ଲାଗିଛି, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ସେତିକି ରୋଚକପୂର୍ଣ୍ଣ ରାଜନୀତି ପଦାକୁ ଆସିଛି। କାମାକ୍ଷାନଗର ଏନ୍ଏସିରେ କଂଗ୍ରେସ ଦଳର ପୂର୍ବତନ କାଉନସିଲର ତଥା କଂଗ୍ରେସର ଜଣାଶୁଣା ଚେହେରା ସନ୍ତୋଷ ମହାରଣାଙ୍କ ସ୍ତ୍ରୀ ରୋଜାଲିନ ମହାରଣା ଆଜି ସ୍ୱାଧୀନ ବିଧାୟିକା ପ୍ରାର୍ଥିନୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ଭାବେ ବିଜେପିର ଜିଲ୍ଲା ଉପସଭାପତି ଉପେନ୍ଦ୍ର ମହାକୁଡ଼ ଦଳରେ ଅସନ୍ତୁଷ୍ଟ ହୋଇ ଆଜି ସ୍ୱାଧୀନ ଭାବରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ କାମାକ୍ଷାନଗର କଂଗ୍ରେସ ଓ ବିଜେପିର ଦଳୀୟ ଟିକେଟକୁ ନେଇ ଯେଉଁ ଅସନ୍ତୋଷ ପ୍ରକାଶ ପାଇଛି, ତାହା ଆଗାମୀ ନିର୍ବାଚନରେ କେଉଁ ରୂପ ଧାରଣ କରିବ ତାହା ଦେଖିବାକୁ ବାକି ରହିଲା।
ରୋଜାଲିନ ମହାରଣା, କାମାକ୍ଷାନଗର। ମୁଁ ଆଜି ଇଣ୍ଡିପେଣ୍ଡେଣ୍ଟରେ ଫାଇଲ୍ ସୁଟ୍ କଲି, ଯେହେତୁ ରାହୁଲ ଗାନ୍ଧୀ ଆଉ ନିରଞ୍ଜନ ପଟ୍ଟନାୟକ ମହିଳାଙ୍କୁ ପ୍ରାୟୋରିଟି ଦେଇଥିଲେ 33% କଂଗ୍ରେସରେ, କିନ୍ତୁ ମୋତେ ଅବହେଳିତ କଲେ। ସେଥିପାଇଁ ମୁଁ ଆଜି ଇଣ୍ଡିପେଣ୍ଡେଣ୍ଟ ଫାଇଲ୍ ସୁଟ୍ କଲି। ଆଉ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ସେ ବିଲକୁଲ ବି 5 ବର୍ଷରେ ତାଙ୍କର 5 ଥର ବି ସେ କେବେ ବି ଆମର କନଷ୍ଟିଚୁଏନ୍ସିକୁ ଆସିନାହାନ୍ତି। ଆଉ ବାଧ୍ୟ ହୋଇକିନା ମୁଁ ଇଣ୍ଡିପେଣ୍ଡେଣ୍ଟ ସୁଟ୍ କଲି।
କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲାର ଶତାଧିକ ବିଜେଡି କର୍ମୀ ଦଳ ଛାଡ଼ି କଂଗ୍ରେସରେ ମିଶିଛନ୍ତି। କଂଗ୍ରେସ ଲୋକସଭା ପ୍ରାର୍ଥୀ ଭକ୍ତ ଦାସଙ୍କ ଉପସ୍ଥିତିରେ କର୍ମୀମାନେ ମିଶିଥିଲେ। ବିଜେଡି ସେମାନଙ୍କୁ ଅଣଦେଖା କରୁଥିବାରୁ ବିଜେଡିରେ ମିଶିଥିବା ସେ କହିଛନ୍ତି। ଆଗାମୀ ଦିନରେ ଭକ୍ତ ଦାସଙ୍କ ସହ ରହି କଂଗ୍ରେସ ପାଇଁ କାମ କରିବେ ବୋଲି ନେତାମାନେ କହିଛନ୍ତି। ଭବାନୀପାଟଣାରୁ ଭାଗୀରଥୀ ଚୌଧୁରୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଦୁଇଟି ଗ୍ରାମ ପଞ୍ଚାୟତର ଅନେକ ଗ୍ରାମବାସୀ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ପ୍ରାୟ 10 ଖଣ୍ଡ ଗ୍ରାମର ଲୋକଙ୍କୁ ଆୟୋଜିତ ହୋଇଛି ଆଦିବାସୀ ମେଳି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଭୋଟ କେନ୍ଦ୍ରକୁ ନଯିବା ପାଇଁ ହଜାର ହଜାର ଭୋଟର ଶପଥ ନେଇଥିଲେ।
ପ୍ରଥମେ ମୌଳିକ ସୁବିଧା ଯୋଗାଇ ଦିଅ, ତାପରେ ମତଦାନ କଥା ଚିନ୍ତା କରାଯିବ। ଦଶନ୍ଧି ଦଶନ୍ଧି ଧରି ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଥିବାରୁ ଆଜି କାଶୀପୁର ବ୍ଲକର ଶିଳାପାସ ଗ୍ରାମରେ ଆୟୋଜିତ ହୋଇଛି ଆଦିବାସୀ ମେଳି। ଆଉ ଏହି ମେଳିରେ ଯୋଗ ଦେଇଛନ୍ତି କୋଡ଼ିପାରି ଓ ମାଇକଞ୍ଚ ପଞ୍ଚାୟତ ପ୍ରାୟ 10 ଖଣ୍ଡ ଗ୍ରାମବାସୀ। ଦେଶ ସ୍ୱାଧୀନ ହୋଇ ଇତିମଧ୍ୟରେ 72 ବର୍ଷ ବିତି ଯାଇଥିଲେ ମଧ୍ୟ ଏଠିକାର ଅଞ୍ଚଳବାସୀ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ସୁବିଧା ପାଇପାରୁନଥିବା ଅଭିଯୋଗ ହୋଇଛି। ଏହି ଦୁଇ ପଞ୍ଚାୟତର ଆଦିବାସୀ ଗ୍ରାମମାନଙ୍କରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସ୍କୁଲଟିଏ ନଥିବା ବେଳେ ଯୋଗାଯୋଗ ପାଇଁ ପକ୍କା ରାସ୍ତା ନିର୍ମାଣ ହୋଇପାରୁନାହିଁ, ଯାହାଫଳରେ ଗର୍ଭବତୀମାନଙ୍କୁ ଖଟିଆରେ ବୋହି ବୋହି କାଶୀପୁର ଡାକ୍ତରଖାନାକୁ ନେବାକୁ ପଡୁଛି। ସେହିପରି କାଶୀପୁର ବ୍ଲକରେ ଶହ ଶହ ବର୍ଷ ଧରି ଝୋଡ଼ିଆ ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ବେଳେ ସେମାନଙ୍କୁ ଆଦିବାସୀର ମାନ୍ୟତା ଦେବା ପାଇଁ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏଣୁ ଚଳିତ ନିର୍ବାଚନରେ ଏହି 10 ଖଣ୍ଡ ଗାଁର ହଜାର ହଜାର ଭୋଟର ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ବା ଆମେ ମରିବା ନା ବଞ୍ଚିବା, ଏମିତି ଆମେ ମାଟିରେ ପଡ଼ିଥିଲେ।
ଆଜି ଯଦି ଓଡ଼ିଶା ଗ୍ରାମ କର୍ମ ନିଯୁକ୍ତି ଯୋଜନାର କାମ
ସେମାନେ କୌଣସି ଭାଇଙ୍କୁ ବି ମୁଁ କହିଦେଇଥିବି, ଅନୁରୋଧ କରିବି, ମଦ ପାଣି ପିଇ କରିବି।
ନିକଟରେ ପହଞ୍ଚିଛୁ, ଆମେ ପ୍ରକୃତ ଅଧିକାରୀଙ୍କ ପାଖରେ ପହଞ୍ଚିଛୁ।
ସେହିପରି ଏହି ଅଞ୍ଚଳରେ ପ୍ରକୃତ ହିତାଧିକାରୀମାନଙ୍କୁ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସରେ ଗୃହ ପ୍ରଦାନ କରାଯାଉନଥିବା ବେଳେ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ଗର୍ଭବତୀମାନେ ନିୟମିତ ପୁଷ୍ଟିକର ଖାଦ୍ୟ ନ ପାଇ ଅପପୁଷ୍ଟିର ଶିକାର ହେଉଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ ଏପରି ସମସ୍ୟାକୁ ନେଇ ଆମେ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନଥିଲା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia.
Keonjhar ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରେମାନନ୍ଦ ନାୟକ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ସକାଳୁ ପାରମ୍ପରିକ ଆଦିବାସୀ ଢାଞ୍ଚାରେ ବାହାରି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଗତଥର ସେ ଏଠାରେ ବିଜୟ ଲାଭ କରିଥିଲେ। ତେବେ ଚଳିତ ଥର ମଧ୍ୟ ବିଜୟୀ ହେବେ ବୋଲି ଆଶାବାଦୀ ଅଛନ୍ତି। ହରିଚନ୍ଦନପୁରରୁ ମିଲନ ନାୟକ, DTV Odia.
Sonepur ଜିଲ୍ଲା ବିନିକା ବ୍ଲକ ସାରଙ୍ଗପାଲି ସ୍କୁଲ ପଛପଟେ ହାତୀ ଆତଙ୍କ। ସକାଳେ ସ୍କୁଲ ପାଖରେ ବଣୁଆ ହାତୀକୁ ଦେଖିବା ପରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇଥିଲେ।
ପରେ ଏହି ଘଟଣାରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇଥିଲା। ସ୍କୁଲ ପାଖକୁ କିପରି ହାତୀପଲ ନ ଆସିବେ ସେଥିପାଇଁ ବ୍ୟବସ୍ଥା କରିବାକୁ ସ୍ଥାନୀୟ ଲୋକେ ଦାବି କରିଥିଲେ। ସୋନପୁରରୁ କିରଟି ଦାସ, DTV Odia.
11 KV ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହରିଡ଼ା ଗୋଠ ଗାଁର ରାମ ମାଝୀ ନାମକ ଜଣେ ଲୋକର ମୃତ୍ୟୁ ହୋଇଛି। ରେଲୱେ ବାଇପାସ୍ ଛକରେ ନୂତନ ଭାବେ ନିର୍ମାଣ ହୋଇଥିବା ଦୋକାନ ଘରେ ସେ କାମ କରୁଥିଲେ।
ସେ ଲୁହା ପାଇପ୍ ଆଣୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ, ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ହରିଚନ୍ଦନପୁରରୁ ମିଲନ ନାୟକ, DTV Odia.
ଯିବା ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧାଠାରୁ ବାଲୁଙ୍ଗା ଯିବା ରାସ୍ତାରେ ଦିବାଲୋକରେ ଜାତୀୟ ରାଜପଥରେ ଅନେକ ଥର ଡକାୟତି ଓ ରାହାଜାନୀ ଘଟଣାରେ ସମ୍ପୃକ୍ତ 3 ଜଣ ଡକାୟତକୁ ଗିରଫ କରିଛି ଟାଙ୍ଗୀ ଥାନା ପୋଲିସ। ବିଭିନ୍ନ ସମୟରେ ପୋଲିସ ଆଖିରେ ଧୂଳି ଦେଇ ଫେରାର ହେଉଥିବା ଏହି ଡକାୟତମାନେ କୁହୁଡ଼ି ଜନତା କଲେଜ ପାଖରେ ଥିବା କାଜୁ ଜଙ୍ଗଲରେ ଯୋଜନା କରୁଥିବା ସମୟରେ ଟାଙ୍ଗୀ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରି ସେମାନଙ୍କଠାରୁ 2ଟି ବାଇକ୍, ମାରଣାସ୍ତ୍ର, ମୋବାଇଲ ଓ ଗୋଟିଏ ବନ୍ଧୁକ ଜବତ କରିଥିବା ଏକ ପ୍ରେସ୍ ବିବୃତ୍ତିରେ ଟାଙ୍ଗୀ ଥାନା ଅଧିକାରୀ କହିଛନ୍ତି। ଗିରଫ ଅଭିଯୁକ୍ତମାନେ ଟାଙ୍ଗୀ ଥାନା ସୋରଣର ଶେଖ ଅନୱାର, SK Gufran ଓ ଗଞ୍ଜାମ କବିସୂର୍ଯ୍ୟନଗର ଅଞ୍ଚଳରେ ହୁସିଦ ଆଲାମ ବୋଲି ପୋଲିସ ସୂଚନା ଦେଇଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Khordha ଆଦର୍ଶ ଥାନା ଅନ୍ତର୍ଗତ ଜାମୁସାହି ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗତକାଲି ବିଳମ୍ବିତ ରାତିରେ ଉକ୍ତ ଗ୍ରାମରେ ମେଳନ ଚାଲିଥିବା ବେଳେ ଗୋଟିଏ ଗୋଷ୍ଠୀର ବାଇକ୍ ଧକ୍କାକୁ କେନ୍ଦ୍ର କରି ଅନ୍ୟ ଗୋଷ୍ଠୀର ଆକ୍ରମଣରେ 4ରୁ ଅଧିକ ବାଇକ୍ ଭଙ୍ଗାରୁଜା କରିବା ସହ ସୁତୁଲି ବୋମା ମାଡ଼ରେ 2ଟି ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ଥିବା ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Dhenkanal ଜିଲ୍ଲା 53 ନମ୍ବର ଜାତୀୟ ରାଜପଥରେ ବାରିହାପୁର ଛକ ନିକଟରେ ଭାରସାମ୍ୟ ହରାଇଲା ଯାତ୍ରୀବାହୀ ବସ୍ ଶ୍ରୀମା।
ରାସ୍ତା କଡ଼ରେ ଥିବା ଏକ ଗଛର ଖୁଣ୍ଟିରେ ପିଟି ହେଲା ବସ୍। ଅଳ୍ପକେ ବର୍ତ୍ତିଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଆହତମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବସ୍ଟି ପାରାଦୀପରୁ ରାଉରକେଲା ଯାଉଥିଲା। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳ, DTV Odia.
ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ଆଜିଠାରୁ 4 ଦିନ ଧରି ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ଅଛି ବୋଲି ଗୁରୁବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ।
ଆଜି ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବାଲେଶ୍ୱର, ଭଦ୍ରକ, ଗଜପତି ଓ ରାୟଗଡ଼ା ଆଦି ଜିଲ୍ଲାରେ ସାମାନ୍ୟ ବର୍ଷା ସହିତ କାଳବୈଶାଖୀ ଆଶଙ୍କା ରହିଥିବା ବେଳେ ଅନ୍ୟ ସବୁ ସ୍ଥାନ ଶୁଖିଲା ରହିବ। ସେହିପରି 5 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, କେନ୍ଦ୍ରାପଡ଼ା, ମାଲକାନଗିରି, ନୂଆପଡ଼ା, ସୋନପୁର, ବଲାଙ୍ଗୀର ଓ ବୌଦ୍ଧ ଏବଂ 6 ତାରିଖରେ ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, କେନ୍ଦ୍ରାପଡ଼ା, ଯାଜପୁର, ଗଞ୍ଜାମ, ନୟାଗଡ଼ ଓ କନ୍ଧମାଳ ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। 7 ଓ 8 ତାରିଖରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଥିବାବେଳେ ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, କେନ୍ଦ୍ରାପଡ଼ା, ଯାଜପୁର, ଗଞ୍ଜାମ, ନୟାଗଡ଼, କନ୍ଧମାଳ, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, କଟକ, ଖୋର୍ଦ୍ଧା ଓ ପୁରୀ ଆଦି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। 9 ତାରିଖରୁ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଜେଡିର ହାଇ ଭୋଲ୍ଟେଜ୍ ଡ୍ରାମା ପରେ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ ଅନନ୍ତ ନାରାୟଣ ଜେନା। ଭୁବନେଶ୍ୱର ମଧ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ଅନନ୍ତ। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଅନେକ ବିଜେଡି ନେତା ମଧ୍ୟ କଲେ ପ୍ରାର୍ଥୀପତ୍ର ଦାଖଲ। ଆସନ୍ତା ଶନିବାର ସୋନପୁର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆୟୋଜିତ ସଭାରେ ଉଦ୍ବୋଧନ ଦେବା ସହ ବିଜେପିକୁ ଭୋଟ ଦେବା ପାଇଁ କରିବେ ରୋଡ୍ ଶୋ। ସେପଟେ ମୋଦିଙ୍କ ଗସ୍ତ ପାଇଁ ପୋଲିସ ପ୍ରଶାସନର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୁଣି ଟଙ୍କା ଜବତ କଲା ପୋଲିସ। ସୋନପୁରରେ ଚେକିଂ ବେଳେ 2 ଲକ୍ଷରୁ ଅଧିକ ଟଙ୍କା ଜବତ କଲା ସୋନପୁର ପୋଲିସ। ଟଙ୍କା ଜବତ ପରେ 2 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚୁରା। ରାଜ୍ୟରେ ବଦଳୁଛି ପାଣିପାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ହେବ କାଳବୈଶାଖୀ ବର୍ଷା। କାଳବୈଶାଖୀ ପାଇଁ ସତର୍କ ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।